ଜୟ ଜଗନ୍ନାଥ। ନନା ଜ୍ୟୋତିଷ କକ୍ଷକୁ ଆପଣମାନଙ୍କୁ ସ୍ୱାଗତ। ଆସନ୍ତୁ ଜାଣିବା 2022 ମସିହା ଅକ୍ଟୋବର ମାସ କର୍କଟ ରାଶିର ରାଶିଫଳ ବିଷୟରେ। ରବି ଅଶୁଭ ହେତୁ ବିଭିନ୍ନ ସମସ୍ୟାର ସମ୍ମୁଖୀନ ହେବା ସଙ୍ଗେ ସଙ୍ଗେ ଶତ୍ରୁ ମଧ୍ୟ ବଢ଼ିବେ। ମଙ୍ଗଳ ବିରୁଦ୍ଧରେ ଥାଇ କ୍ଷୟକ୍ଷତି ଅନେକ ପ୍ରକାର କରିବେ। ଶୁକ୍ର ସପକ୍ଷରେ ଥାଇ ଧର୍ମ, କର୍ମ, ଅର୍ଥ ବୃଦ୍ଧି କରାଇବେ। ବୁଧ ମନର ମାଲିକ, ତା ଦୟାରୁ ଅର୍ଥପ୍ରାପ୍ତି ହେବ। ବନ୍ଧୁ ସହ ମତାନ୍ତର ହେବ। ଶରୀର ଅସୁସ୍ଥ ରହିବା ସଙ୍ଗେ ସଙ୍ଗେ ଚାପରେ ପଡ଼ି କାର୍ଯ୍ୟ କରିବେ। ପ୍ରତାରଣାରେ ପଡ଼ିପାରନ୍ତି। ଉପକାର କରି ଧୋକା ଖାଇବେ। ଅଜାଣତରେ କ୍ଷତି ଘଟିବ। ଅଯଥା ଅସୁବିଧାରେ ପଡ଼ିବାର ସମ୍ଭାବନା ଅଛି। ଗୃହ କାର୍ଯ୍ୟରେ ବ୍ୟସ୍ତ ରହିବେ। ସ୍ମରଣହାନି ଘଟିବାର ସମ୍ଭାବନା ଅଛି। ଶୁଭବାର୍ତ୍ତା ମିଳିବ। ଗୃହରୁ ଆନନ୍ଦ ପାଇବେ। କାର୍ଯ୍ୟରେ ବାଧା ଉପୁଜିବ। ପରିବେଶ ଭାଜନ ହେବେ। ଦୂରକୁ ଯାତ୍ରା କରିପାରନ୍ତି। ନୂତନ ଗୃହ ନିର୍ମାଣ କରିବାର ସୁଯୋଗ ପାଇବେ। ଅଶାନ୍ତି ଅନୁଭବ କରିବେ। କର୍ମକ୍ଷେତ୍ରରେ ଛନ୍ଦି ହୋଇଯିବେ। ଅଦାଲତରେ ସଫଳତାର ସମ୍ଭାବନା ଅଛି। କରଜ ମଧ୍ୟ ବଢ଼ି ଚାଲିବ। ମହିଳାମାନେ ଅସୁବିଧାରେ ପଡ଼ିପାରନ୍ତି ଏବଂ ଶାରୀରିକ ଅସୁସ୍ଥତା ଦେଖାଦେବ। ଛାତ୍ରଛାତ୍ରୀମାନେ ସଫଳତା ଲାଭ କରିବେ। ଆସନ୍ତୁ ଜାଣିବା କର୍କଟ ରାଶିର ପ୍ରତ୍ୟେକ ଦିନ ରାଶିଫଳ ବିଷୟରେ। 1, 2 ଅତୀତ ସମସ୍ୟା ଘେନି ବହୁତ ବଡ଼ ଚିନ୍ତାରେ ରହିବେ। 3, 4 ଯାହା ହେଲେ ବି ଲାଭ ହେବ। 5, 6 ଭଲମନ୍ଦ ଲାଗି ରହିବ। 7, 8 ବିଶେଷ ଭଲ ନୁହଁ, ଅନୁତାପ କରିବେ। 9, 10 ଯୋଗାଯୋଗ କରନ୍ତୁ। 11, 12 ଏପାରି ସେପାରି। 13, 14 କାମ ହସ୍ତଗତ ହେବ। 15, 16, 17 ବ୍ୟୟ କାର୍ଯ୍ୟରେ ମୁଣ୍ଡ ବିଗିଡ଼ିଯିବ। 18, 19 ଅତୀତ କାର୍ଯ୍ୟ ସଫଳ ହେବ। 20, 21 ଆଗକୁ ଟିପି ଚାଲନ୍ତୁ। 22, 23 ଗୃହ କାର୍ଯ୍ୟରେ ଝାମେଲା ବଢ଼ିବ, ସମ୍ମାନ ମଧ୍ୟ ଯିବ। 24, 25 ଯୋଗାଯୋଗରେ ଭୋଗ ଅଛି। 26, 27 କାମରେ ବିଷାଦ ଯୋଗ ରହିଛି। 28, 29 ମଧ୍ୟମ ଧରଣର। 30, 31 କଷ୍ଟ ହେଲେ ମଧ୍ୟ କାମ ସଫଳ ହେବ। ଆସନ୍ତୁ ଜାଣିବା ଏ ମାସର ପ୍ରତିକାର। ପ୍ରତ୍ୟେକ ଦିନ ସୂର୍ଯ୍ୟଙ୍କୁ ଅର୍ଘ୍ୟ ଦେଇ ନମସ୍କାର କରିବେ। ଓଁ ରବି ନାରାୟଣାୟ ନମଃ ପ୍ରତ୍ୟେକ ଦିନ 108 ଥର ଜପ କରିବେ। ମଙ୍ଗଳବାର ହନୁମାନ ମନ୍ଦିର ଦର୍ଶନ କରିବେ ଏବଂ ମଙ୍ଗଳବାର ଓଁ ହୁଁ ହନୁମନ୍ତାୟ ନମଃ 108 ଥର ଜପ କରିବେ। ଫଳରେ ଏହି ମାସଟି ଆପଣଙ୍କର ସୁଖ ଶାନ୍ତିରେ କଟିବ। ମୋ କଥାଟି ଯଦି ଆପଣମାନଙ୍କୁ ଭଲ ଲାଗିଥିବ, ତେବେ ମୋ ଚ୍ୟାନେଲଟିକୁ ଲାଇକ୍ ଏବଂ ସେୟାର କରିବା ପାଇଁ ଭୁଲିବେ ନାହିଁ। ଯଦି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନଥିବେ, ଦୟାକରି ସବସ୍କ୍ରାଇବ୍ କରିଦେବେ। ଫଳରେ ମୋ ଚ୍ୟାନେଲରେ ଥିବା ନୂତନ ନୂତନ ତଥ୍ୟ ଜାଣିପାରିବେ। ଜୟ ଜଗନ୍ନାଥ।